ବାଲେଶ୍ୱର ଟୋଲଗେଟ୍ରେ ଯାଞ୍ଚ କଡ଼ାକଡ଼ି। ମଦୁଆ ଚାଳକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବ୍ରେଥ୍ ଆନାଲାଇଜରରେ ଡ୍ରାଇଭରଙ୍କ ଟେଷ୍ଟ କରାଯାଉଛି। ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନେତୃତ୍ୱରେ ଏହି ଯାଞ୍ଚ ଆରମ୍ଭ ହୋଇଛି। ପ୍ରତିଦିନ ଟୋଲଗେଟ୍ରେ ଏଭଳି ଯାଞ୍ଚ ସହ ମଦୁଆ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ଏସ୍ପି। ସେହିପରି ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ରୁ ଯାଞ୍ଚ ବେଳେ 4 ମଦ୍ୟପ ଡ୍ରାଇଭର ଗିରଫ। ସେମାନଙ୍କୁ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତି ଯାଏଁ ଟୋଲଗେଟ୍ରେ ଚେକିଂ କରାଯାଇଛି। ରାଜଗାଙ୍ଗପୁର ଥାନା ବରପାଲି ଟୋଲଗେଟ୍ରେ ମଧ୍ୟ ମଦୁଆ ଡ୍ରାଇଭରଙ୍କୁ ଧରପଗଡ଼। ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ ନମ୍ବର 10ରେ ନୂଆଗାଁ ନିକଟ ବରପାଲି ଟୋଲଗେଟ୍ରେ ଯାଞ୍ଚ ବେଳେ 10 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି। ଦୁଇଟି କାରକୁ ମଧ୍ୟ ପୋଲିସ ଜବତ କରିଛି। ମଦୁଆ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସୁନ୍ଦରଗଡ଼ ପୋଲିସ ପକ୍ଷରୁ କୁହାଯାଇଛି।